ସେଦିନର ଯାତ୍ରା ଆଜି ନାହିଁ। ହାଇ ବଜେଟ୍ର ପେଣ୍ଡାଲ, ଡିଜିଟାଲ ଲାଇଟ୍ ସାଙ୍ଗକୁ ସାଉଣ୍ଡ। କେବଳ ସେତିକି ନୁହେଁ, ପେଣ୍ଡାଲ ବି ଡିଜିଟାଲ ହୋଇଗଲାଣି ଆଉ ଡବଲ ପେଣ୍ଡାଲରେ ଏଲସିଡି ଡିସପ୍ଲେ ଲାଗିଗଲାଣି। କଳାକାରମାନେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଗାଡ଼ି ଚଳାଉଛନ୍ତି ଆଉ ଶୀତତାପ ନିୟନ୍ତ୍ରିତ କୋଠରୀରେ ରହୁଛନ୍ତି। ହେଲେ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା ରୋଷେଇଶାଳରେ ବ୍ୟବସ୍ଥା କିଛି ଠିକ୍ ନାହିଁ। ମଞ୍ଚ ନିକଟରେ ଥିବା ଏହି ରୋଷେଇଶାଳା ଭିତରକୁ କେତେବେଳେ କୁକୁର ପଶିଲେଣି ତ ଆଉ କେତେବେଳେ ବୁଲା ଗାଈ ଗୋରୁ। ଅପରିଷ୍କାର ପରିବେଶ ମଧ୍ୟରେ ଚାଲିଛି ରୋଷେଇ। ସବୁ ଯାତ୍ରା ପାର୍ଟିର ରୋଷେଇଶାଳାରେ ସମାନ ଅବସ୍ଥା।
ଏମାନଙ୍କୁ କହିଲା ବେଳକୁ ଗୋଟେ ପରିଷ୍କାର ଜାଗା ଦେ, ଏ ତ ମ୍ୟାନେଜର କି କମିଟି ଆଜିକାଲି କିଛି କେହି ବୁଝୁନାହାନ୍ତି। କେମିତି ଦୁଇଟା ଯେଉଁ ଜାଗାରେ ଦେନେ ରୋଷେଇ କରିଦେନେ, ତାଙ୍କର ଖାଇଦେଇକି ପଳେଇଗନେ ଏଠୁ ପାର। ଆମେ ଯଦି ଏଇ ମେଲାର ପକେଇ ଦେଉଛନ୍ତି, ଏଣେ କୁକୁର ଖାଉଛି, ମାଙ୍କଡ଼ ଖାଉଛି, ଏଇଠି ବି ପଡ଼ୁଛୁ। ଏଇଭଳିଆ ସବୁ ଅସୁବିଧା ଦୃଷ୍ଟିରୁ ଏଇଠି ସବୁ ଚଲେଇଛୁ। ଆଉ କଳାକାର ଦେଖୁଛନ୍ତି, ମ୍ୟାନେଜର ଦେଖୁଛନ୍ତି, ମାଲିକ ଦେଖୁଛନ୍ତି, କେହି କିଛି ତାଙ୍କର ରିଆକ୍ସନ୍ ନାହିଁ ଆଜ୍ଞା।
ରୋଷେଇ ପାଇଁ ତ ଆଜ୍ଞା କୁହନ୍ତୁ ନାହିଁ ରୋଷେଇ।
ଡ୍ୟାନ୍ସ ପିଲା ବି ଏଇଠି ଖାଉଛନ୍ତି?
ହଁ, ସମସ୍ତେ ଏଇଠି।
ଆପଣ ବଡ଼ ବଡ଼ ଆର୍ଟିଷ୍ଟ ଖାଇବା?
ହଁ, ସମସ୍ତେ ଏଇଠି ଖାଉଛନ୍ତି।
ଖାଇବା ଏଇଠି ଯାଉଛି?
ସବୁ ଏଇଠୁ ଖାଇବେ। ଟୋଟାଲି ଅଲ୍ ଷ୍ଟାଫଙ୍କର ଖାଇବା ଏଇଠୁ ଯାଉଛି।
କିନ୍ତୁ ଏଇଭଳିଆ ଅବସ୍ଥା?
ଏଇ ଅବସ୍ଥା।
ଅପରିଷ୍କାର ରୋଷେଇ।
କ'ଣ କରିବା?
ଘର ମିଳିନି?
କୋଉଠି ଆଜ୍ଞା ମିଳିବ? କୋଉଠି କିଏ ଦବ ଆମକୁ ଘର?
କେବେ ବଦଳିବ ଯାତ୍ରା ରୋଷେଇଶାଳର ଚିତ୍ର? ଉପରେ ଦରିଖଣ୍ଡେ ଟାଙ୍ଗି ଦେଇ ତାହାରି ତଳେ ଚାଲିଛି ରୋଷେଇ। ଆଉ ସେ ରୋଷେଇଶାଳ ନିକଟରେ ଯାତ୍ରା ଦର୍ଶକ ପରିସ୍ରା ବି କରୁଛନ୍ତି। ସେ ଦୁର୍ଗନ୍ଧ ପରିବେଶ ମଧ୍ୟରେ ଯାତ୍ରା କର୍ମଚାରୀ ଓ କଳାକାରମାନଙ୍କ ପାଇଁ ପ୍ରସ୍ତୁତ ହେଉଛି ଖାଦ୍ୟ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ ସ୍ୱାସ୍ଥ୍ୟକର ନୁହେଁ।
ଏ ଯେଉଁ ଦେଖ, ଆମେ ମୁଦାର ଭଳିଆ ଶୋଉଛି, କ'ଣ ଆମକୁ ରୁମ୍ ଖଣ୍ଡେ ମିଳୁନାହିଁ। ଆମେ ଯେଉଁ ଅଳିଆ ଆବର୍ଜନାରେ ଶୋଉଛି, ଆଉ ଏତେ ମେମ୍ବର 160 ଲୋକକୁ ଆମେ ଖାଦ୍ୟ ଦେଉଛି, ଅପରିଷ୍କାର ଜାଗାରେ ଆମେ ରହୁଛୁ। ତ ସେଇ ରୋଷେଇବାସ ସେଇଭଳିଆ ଆମେ କରୁଛୁ। ବର୍ଷା ହେଲେ ସେଇ ବର୍ଷାରେ ଆମେ ଏଇମିତି ଏଇ ଜାଗାରେ ରହିବା।
ଝଡ଼ ତୁଫାନ ଯେତେବେଳେ?
ଝଡ଼ ତୁଫାନ ଆସିଲେ ବି ସେମିତି ରହିବା। ଆଉ କ'ଣ ଆମେ ଏସବୁ ଜିନିଷ ଛାଡ଼ିକି ଯିବା?
ଯାଯାବର ଜୀବନର ଯାତ୍ରାପାଟି ଯେତେବେଳେ ଆସୁଛୁ ଆମେ, ଯାଯାବର ଜୀବନ ଆମେ ଧରି ନେଇଛୁ। ସେ କଥା ମ୍ୟାନେଜର ମାନେ ଦେଇପାରୁନାହାନ୍ତି। କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ, ସେମାନେ ସେ ଦେଇପାରୁନାହାନ୍ତି। ଆର୍ଟିଷ୍ଟ ମାନେ ପ୍ରତିବାଦ କରୁନାହାନ୍ତି। ଆମେ ସାମାନ୍ୟ ରୋଷେଇବାଲା, ଆମେ ରୋଷେଇ କରିଦେଲୁ, ପଳେଇମୁ, ଆମ ଜୀବନ ଧରିକି ଆମେ ଯିମୁ।
ଖରା, ବର୍ଷା, ଶୀତ, କାକର ସବୁବେଳେ ଦରିଖଣ୍ଡେ ତଳେ ଚାଲୁଛି ରୋଷେଇ। ଏପରିକି କାଳ ବୈଶାଖୀ ଝଡ଼ ବେଳେ ରୋଷେଇ ବନ୍ଦ ହୋଇଯାଏ ଆଉ ଭୋକରେ ମଧ୍ୟ ଅଭିନୟ କରିବାକୁ ପଡ଼େ କଳାକାରଙ୍କୁ। ସାରା ରାତି ଉଜାଗର ରହି ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଏହି କଳାକାରଙ୍କ ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେବା ଦରକାର।